ଯାହା କରିପାରିଲେନି ମୋହନ ମାଝୀ, କରି ଦେଖାଇଲେ ନବୀନ ବାବୁ। ନବୀନ ପଟ୍ଟନାୟକଙ୍କ କଥା ମାନି ଓଡ଼ିଶାକୁ ଆଳୁ ଦେଲେ ମମତା ବାନାର୍ଜୀ। ନବୀନ ପଟ୍ଟନାୟକ କେତେ ଶକ୍ତିଶାଳୀ, ପୁଣି ମିଳିଲା ପ୍ରମାଣ। କାହିଁକି ଚିଠି ଲେଖିଲେ ନବୀନ? ଈର୍ଷାରେ ଜଳିଲେ ବିଜେପି ନେତା। ଓଡ଼ିଶାରେ ଏବେ ଲୋକେ ଆଲୋଚନା କରୁଛନ୍ତି, ଯାହା କରିପାରିଲେନି ବିଜେପି ସରକାର, ତାହା କଲେ ନବୀନ ପଟ୍ଟନାୟକ ବୋଲି କଥା ଉଠିଛି। ନବୀନ ପଟ୍ଟନାୟକ କହିଲେ ବୋଲି ଯାଇ ଆଳୁ ଛାଡ଼ିଲା ପଶ୍ଚିମବଙ୍ଗ। ନବୀନ ପଟ୍ଟନାୟକ ଚାହିଁ ନଥିଲେ ଓଡ଼ିଶାକୁ ଆଳୁ ଆସିପାରିନଥାନ୍ତା। ମୋହନ ମାଝୀଙ୍କ ବିଜେପି ସରକାର ଯୋଉଠି ଫେଲ୍ ମାରିଲା, ନବୀନ ପଟ୍ଟନାୟକଙ୍କ ଗୋଟିଏ ଚିଠି ସେଇଠି କାମ ଦେଲା। ନବୀନ ପଟ୍ଟନାୟକ ନିଜେ ଚିଠି ଲେଖିବା ପରେ ଯାଇ ଏବେ ଓଡ଼ିଶାକୁ ଆଳୁ ଛାଡ଼ିଛି ପଶ୍ଚିମବଙ୍ଗ। ଏବେ ଓଡ଼ିଶା ବଜାରରେ ଆସି ପଶ୍ଚିମବଙ୍ଗର ଆଳୁ ପହଞ୍ଚିଛି। ଆଳୁ ସଙ୍କଟ ଦୂର ପାଇଁ ବହୁ ଆଳୁ ବୋଝେଇ ଟ୍ରକ୍ ଆସି ପହଞ୍ଚିଛି। 1 ନମ୍ବର, 4 ନମ୍ବର, ଡମଣା, ଗଣେଶ ମାର୍କେଟ, ଝାରପଡ଼ା, ଚନ୍ଦ୍ରଶେଖରପୁର ସହ ଭୁବନେଶ୍ୱରର ବିଭିନ୍ନ ହାଟରେ ପଶ୍ଚିମବଙ୍ଗରୁ ଆଳୁ ପହଞ୍ଚିଛି। ତେଣୁ ଏବେ ଆଳୁ ମାର୍କେଟରେ ପହଞ୍ଚିଥିବାରୁ ଦର କମିବାର ବହୁତ ସମ୍ଭାବନା ରହିଛି।